ବାରମ୍ବାର ଭାରତୀୟ ସୀମାରେ ଡ୍ରୋନ ଉଡ଼ିବା ପ୍ରସଙ୍ଗରେ ଉତ୍କ୍ଷିପ୍ତ ହୋଇଛି ଭାରତ। ଜାମ୍ମୁ ଏୟାରଫୋର୍ସ ବେସରେ ହମଲା ପରଠାରୁ ଅନେକ ଥର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଡ୍ରୋନ ଉଡ଼ିବାକୁ ନେଇ ପାକିସ୍ତାନ ନିକଟରେ ଭାରତ ତୀବ୍ର ପ୍ରତିକ୍ରିୟା ରଖିଛି। ଏହା ସୀମା ପାର କାର୍ଯ୍ୟକଳାପ ବୋଲି କହିଛି ଭାରତ। ଜାମ୍ମୁର ସୁଚେତଗଡ଼ ସେକ୍ଟରରେ ସୀମା ସୁରକ୍ଷା ବଳ ଓ ପାକିସ୍ତାନ ରେଞ୍ଜର୍ସ ମଧ୍ୟରେ ହୋଇଥିବା ସେକ୍ଟର କମାଣ୍ଡର ସ୍ତରୀୟ ବୈଠକରେ ଭାରତ ଏହି ପ୍ରସଙ୍ଗ ଉଠାଇଛି। ଏ ବୈଠକରେ ବିଏସ୍ଏଫ୍ ମୁଖ୍ୟତଃ ପାକ୍ ପ୍ରାୟୋଜିତ ଡ୍ରୋନ୍ ଉଡ଼ାଣ, ସୀମାରେ ପାକିସ୍ତାନ ପକ୍ଷରୁ ଚାଲିଥିବା ଆତଙ୍କବାଦୀ କାର୍ଯ୍ୟକଳାପ ଆଦି ପ୍ରସଙ୍ଗ ଉଠାଇଥିଲା ଏବଂ ଚଳିତ ବର୍ଷ ଫେବୃଆରୀରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ରାଜିନାମା ହେବା ପରେ ଏ ବୈଠକ ଥିଲା ପ୍ରଥମ କମାଣ୍ଡର ସ୍ତରୀୟ ବୈଠକ। ଅଖନୌରସ୍ଥିତ ଗୁରାପଠନଠାରେ ଗତ 23 ତାରିଖରେ ଏକ ହେଲିକପ୍ଟରକୁ ଖସାଇ ଦିଆଯାଇଥିଲା ଏବଂ ସେ ଯେଉଁଥିରୁ ଜବତ ହୋଇଥିଲା 5 କେଜି ଆଇଇଡି।